କେତେ ସୁନ୍ଦର ଏ ବନ! ଏହି ବନର ଭରା ଫୁଲକୁ ଦେଖି ସାରିଲା ପରେ ନା ମୋର ଆଉ ରାଜପୁରୀ ଯିବାକୁ ଭାରି ଇଚ୍ଛା ହଉନି। ଦେଖିଲଣି, ଦେଖିଲଣି ନାନୀ, ସେ ଝରଣାକୁ ଦେଖିଲଣି, ସେ ପର୍ବତକୁ ଦେଖିଲଣି, କେତେ ମନ ମୋହିନୀ ଏ ବନ, ତାହା କଥାରେ ପରିପ୍ରକାଶ ହେବ ନାହିଁ। ସତରେ ନାନୀ, ଏହି ବନଲତା ଆଉ ଏ ପର୍ବତମାଳା ଆଉ ଏ ଝରଣାକୁ ଦେଖି ସାରିଲା ପରେ ନା ମୋର ଆଉ ଜମାରୁ ବି ରାଜପୁରୀକୁ ଯିବା ପାଇଁ ଇଚ୍ଛା ହଉନି। ଏସବୁ ଦେଖି ସାରିଲା ପରେ ମୋ ମନ ନାଚି ଉଠୁଛି ଆଉ ନାଚି ନାଚି କହୁଛି, ଦେଖ ବନର ମାଧୁରୀ ନାଚି ଯାଇ ମନ, ଯୁବତୀ ବୟସେ ପରା ମନ ଛନ ଛନ। ଦେଖ ବନର ମାଧୁରୀ ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। କୁହୁ କୁହୁ ଗୀତ ଗାଇ କୋକିଳ ମଧୁର ମୋହିନୀ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ ଗୁଞ୍ଜନ ମଧୁ ଅନେଇ ଦେଖ, ଦେଖ ମୟୂର ମୟୂରୀ ନାଚେ କି। ଝରା ଫୁଲ ଭାସି ଦେଖ ନଦୀ ସାଇ ଜଳ, ଆନନ୍ଦରେ ଗୀତ ଗାଇ ଶୁଭେ କଳ କଳ। ଆରତି ମନ ମୂର୍ଚ୍ଛନା ତୁହି ପତି ପାଶ, ରତି ରସରେ ପୂରିବା ରଜନୀ ଦିବସ। ନାନୀ, ଦେଖିଲୁଣି ଏ ବନଲତାକୁ ଦେଖିଲୁଣି, କେତେ ସୁନ୍ଦର ଲାଗୁଛି ନା? ଏଠୁ ଯିବାକୁ ଆଉ ଭାରି ଇଚ୍ଛା ହଉନି।
ଇଚ୍ଛା ହଉନି ଦିଦି, ମୁଁ ବି ଆଉ ଏଠି
କଣ କରିବା ନାନୀ, ଏ ମନ, ମୋ ମନ ଖାଲି ଲାଖି ଯାଉଛି। ଏ ଦେଖ ସେ ଝରଣାକୁ ଦେଖିଲୁଣି?
ଇଚ୍ଛା।
କିଏ ତୁମେ?
ମହୁଷ ପାଣି।
ରାଜା ଦକ୍ଷକୁ ଭୟ କରି ଆମେ କାଲି ଛାଡ଼ି ଚାଲିଯିବା।
ଜମା ନାହିଁ, ଜମା ନାହିଁ। ଆସି ଆସିଛୁ ତମରି ପାଇଁ, ତମକୁ ମହୁ ଚଟେଇବୁ, ତାପରେ ଯିବୁ।
ସୁନ୍ଦରୀ, ଦେଖ ସୁନ୍ଦରୀ, ଏ ଗଙ୍ଗା ନଦୀର ଜଳ କୁଳୁକୁଳୁ ନାଦ କରି ବହି ଯାଉଛି। ସେ ଗଙ୍ଗା ନଦୀର ଜଳରେ ଟିକେ ସ୍ନାନ କରିବା।
ଆମକୁ ହାତ ଯୋଡୁଛି, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ନିଶ୍ଚୟ, ନିଶ୍ଚୟ ସୁନ୍ଦରୀ। ଆରେ ଚାଲିଯିବ ତୁମେ ତୁମର ପୁରକୁ, ହେଲେ ତା ପୂର୍ବରୁ ଫେଣା, ଆରେ ଟିକେ କବାଡି ଖେଳିବା।
ଆଜ୍ଞା। କବାଡି, କବାଡି ଖେଳ ହବ।
ଆରେ ଆସ ସୁନ୍ଦରୀ, ଆସ, ଆମେ ମିଶି ଟିକେ କବାଡି ଖେଳ ଆରମ୍ଭ କରିବା। ଆସ।
ଆସ।
ଏ ସୁନ୍ଦରୀ।
ଆସ।
ଆରେ ଆସ।
ଆସ।
ଆରେ ଆସ, ଆସ। ଆସ, ଆସ, ମନ୍ଦେ ହସ, ରସ ସୁନ୍ଦର ନା ରୋଷ କରନା। ସୁନ୍ଦରୀ, ଆରେ ଏଣି ନୟନରେ ଶୀର୍ଷ କୁସୁମ, ଆରେ ଏଣି ନୟନରେ ଶୀର୍ଷ କୁସୁମ, କୋମଳ ବିପରେ ମତେ ତୁମ ନା ରୋଷ କରନା। ପରଶରେ ତୋର ପରଶରେ ମନ, ଆରେ ଷୋଡ଼ଶ କରୁଛି ଫୁଟାଇ ଆସିନା। ଆରେ ପାଳକ ଦ୍ୱାର ରେଣବ ନବୀନ, ପାଳକ ଦ୍ୱାର ରେଣବ ନବୀନ, ବନାଇବ ସାଥେ ସଂସାର ସିନା, ରୋଷ କରନା। ସୁନ୍ଦରୀ, ଆରେ ରୋଷା ଭୂଷା ଦୋଷ ମଧୁର ତ ଭାଷା, ଏଣି ନୟନରେ ମତେ ତୁ। ରୋଷା ଭୂଷା ଦୋଷ ମଧୁର ତ ଭାଷା, ଏଣି ନୟନରେ ମତେ ତୁ ଅନା। ଭାଷାଇର ଦୋଷମର୍ଦ୍ଦିତ, ଭାଷାଇର ଦୋଷମର୍ଦ୍ଦିତ, ଚାତକକୁ ଜଳ ଯେନେ ସୁମା, ରୋଷ କରନା।
ଆମେ ଉପରକୁ ଚାଲିଯିବୁ। ଦୟାକରି, ଦୟାକରି ଆମର ଏଇ କୁମାରୀ ବୟସକୁ ସ୍ପର୍ଶ କରି ଆମର ମାନ ସମ୍ମାନକୁ ତୁମେ ଛାଡ଼ ନାହିଁ।
ନିଶ୍ଚୟ, ନିଶ୍ଚୟ ସୁନ୍ଦରୀ, ତୁମକୁ ଛାଡ଼ିଦେବୁ ଆମ୍ଭେ, କିନ୍ତୁ ତା ପୂର୍ବରୁ ଟିକେ କବାଡି ଖେଳିବା, କବାଡି, କବାଡି।
ଆସ, ଆସ, କବାଡି।
ଛାଡ଼ିଦେ, ଛାଡ଼ିଦେ ବଜ୍ରାସ୍ତ୍ର, ନଚେତ୍ ମୋହରି ତ୍ରିଶୂଳ ପାର କରିବ ତୋର ସେଇ ଦକ୍ଷର ରୁଧିର। ମହାଦେବ! ତୋ ଭଳି ଆସି ମୋର ପାଦ ରଖ କରୁଛୁ ଲଙ୍ଗଳା ମହାଦେବ, ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ଏ ବଜ୍ରାସ୍ତ୍ର।
କନ୍ୟା।
କହିଲ, କଣ କହିଲ ତୁମେ? ତୁମେ ହେଉଛ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା?
ହଁ।
ହେଲେ ନାମଟା ତୁମରି?
ମୋ ନାମ ହେଉଛି ସତୀ।
ସତୀ?
ହଁ ପ୍ରଭୁ, ମୁଁ ହେଉଛି ସେ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା। ଆସିଥିଲି ଭଗ୍ନୀମାନଙ୍କ ସହିତ ଏଇ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ, କିନ୍ତୁ ମୋ ଦୁର୍ଭାଗ୍ୟ ହେଇଛି, ସ୍ନାନ କରିବାର ଅଧା ଘଣ୍ଟା ପୂର୍ବରୁ ସେ ମୂର୍ଖ ଦାନବଟା ମୋତେ ଆକ୍ରମଣ କରିଲା। ଆଉ ଠିକ ସେତିକିବେଳେ ଆପଣ ଆସି ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି। ମୁଁ ଖାଲି ଏତିକି ଅନୁରୋଧ କରୁଛି, ଆପଣ ଯେହେତୁ ସେ ଅସୁର କବଳରୁ ମୋତେ ରକ୍ଷା କରିଛନ୍ତି, ଦୟାକରି ଦୟାକରି ସବୁଦିନ ପାଇଁ ଆପଣଙ୍କ ଚରଣ ତଳେ ମୋତେ ଦାସୀ କରି ରଖନ୍ତୁ।
ନାଇଁ ନାଇଁ ସତୀ, ନାଇଁ। ତୁମରି ପିତା ହେଉଛନ୍ତି ଦେବତାମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତମକୁ କେବେ ନ କରିବି ଗ୍ରହଣ। ହଁ, ମୁଁ ତମକୁ କେବେ ନ କରିବି ଗ୍ରହଣ।
ହେ ପ୍ରଭୁ, ଆପଣ ମୋତେ ପର କରିଦିଅନ୍ତୁନି ପ୍ରଭୁ, ଆପଣ ମୋତେ ନିଜର କରନ୍ତୁ। ଆପଣ ଯେହେତୁ ସେ ଅସୁର କବଳରୁ ମୋତେ ରକ୍ଷା କରିଛନ୍ତି, ଠିକ ସେତିକି ବେଳୁ ମୋରି ମନ ପ୍ରାଣ କାୟ ଆପଣଙ୍କ ଚରଣ ତଳେ ମୁଁ ଦାସୀ କରି ସମର୍ପଣ କରିସାରିଛି ପ୍ରଭୁ। ଦୟାକରି ମୋତେ ଆପଣ ପର କରିଦିଅନ୍ତୁନି, ଆପଣ ମୋତେ ନିଜର କରନ୍ତୁ। ତାମାନେ ଆପଣ ମୋତେ ନିଜର କରିବେନି? ମୁଁ ସତ କହୁଛି ପ୍ରଭୁ, ଆପଣ ଯଦି ମୋତେ ନିଜର ନ କରିବେ, ଏହି ଗଙ୍ଗା ନଦୀ ଗର୍ଭରେ ଆତ୍ମହତ୍ୟା କରିନେବି।
ସତୀ, ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନକୁ। ମୁଁ ମଧ୍ୟ ତମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେଇ ଶୁଭ ଦିନକୁ। ହଁ, ସେଇ ଶୁଭ ଦିନକୁ।
ପ୍ରଭୁ, କେତେ ଆନନ୍ଦ, କେତେ ଆନନ୍ଦ ଅନୁଭବ କରୁଥିଲି ମୋ ପ୍ରଭୁଙ୍କ ସ୍ପର୍ଶରେ। ସତରେ କଣ ପ୍ରଭୁ ମତେ ନିଜର କରିବେ? ଆଉ ସତରେ କଣ ମତେ ଅପେକ୍ଷା କରିବାକୁ? ନାଇଁ ନାନୀ, ମୋର କିଛି ବି ହେଇନି। ତମେ ଜାଣିଛ ନାନୀ, ମୋର କିଛି ହେବା ପୂର୍ବରୁ ନା ପ୍ରଭୁ ଦେବଦେବ ମହାଦେବ ମତେ ସେ ଅସୁର କବଳରୁ ରକ୍ଷା କରିଛନ୍ତି। ତମେ ଜାଣିଛ ନାନୀ, ଧର୍ମ ନିଶ୍ଚୟ ଅଛି ଧରାରେ, ନହେଲେ ପାଣି ପବନ ଏ ସୂର୍ଯ୍ୟ ଚନ୍ଦ୍ର ଠିକ ସମୟରେ ଆଘାତ କରିନଥାନ୍ତେ।
ଚାଲ, ଆମେ ଅତି ଶୀଘ୍ର ଆମ ପୁରକୁ ଚାଲିଯିବା। ଏ ଜାଗା ଜମା ବି ଭଲ ନୁହଁ। ଚାଲ ସତୀ, ଆ ପଛରେ ଚାଲିଯିବା, ଆମେ ଅତି ଶୀଘ୍ର ଚାଲିଯିବା।
ମୁଁ କେହି ଜାଗା ଛାଡ଼ି ଯାଇପାରୁନି। କାହିଁକି ବାରମ୍ବାର ପ୍ରଭୁଙ୍କର ସ୍ମୃତି ଅନୁଭୂତି ମତେ ଏଠାରେ ବାନ୍ଧି ରଖୁଛି? ହେ ପ୍ରଭୁ ଭୋଳାନାଥ, ଆପଣ କହିଥିବା ଅନୁସାରେ ମୁଁ ନିଶ୍ଚୟ ଅପେକ୍ଷା କରିବି ପ୍ରଭୁ ସେହି ଶୁଭ ଦିନକୁ। ଆଉ ଯେଉଁଦିନ ଆପଣ ମୋତେ ନାରୀ ରୂପେ ସାର୍ଥକ କରିଦେବେ, ସେଦିନ ଏ ନାରୀ ଜନ୍ମଟା ସାର୍ଥକ ହେଇଯିବ ପ୍ରଭୁ। ଆଉ ମୁଁ ତ କେବଳ ଚାହୁଁଛି ସବୁଦିନ ପାଇଁ ଆପଣଙ୍କର ଚରଣ ତଳେ ଦାସୀ ହୋଇ ରହିଯିବା ପାଇଁ।
କାହିଁକି ନା ମୁଁ ତୁମକୁ ମନେ ମନେ ଭଲ ପାଇଛି ପ୍ରଭୁ। ଆଉ ଏ କଥାଟା ଦିନେ ନା ଦିନେ ଚାରିଆଡ଼େ ପ୍ରକଟ ହେଇଯିବ। ପ୍ରକଟ ହୋଇସାରିଲା ପରେ ଯଦି ପିତା ମୋତେ କିଛି ଦଣ୍ଡ ଦିଅନ୍ତି, ତାହେଲେ ମୁଁ ସବୁ ହସି ହସି ସହିଯିବି। ଆଉ ଏ ଦୁନିଆ।